ସାର୍, ସାଇକ୍ଲୋନ ତ ରହୁଛି, ୟାକୁ ନେଇକି କ'ଣ ପ୍ରସ୍ତୁତି ଏବଂ ଯୋଗାଣ ବିଭାଗ ପକ୍ଷରୁ କ'ଣ?
ବାତ୍ୟାକୁ ନେଇକି ଯେଉଁ
ସରକାର ପୁରା ପ୍ରସ୍ତୁତ ଅଛି। ଦିନବେଳା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଡକେଇଥିଲେ, ସେଠି ପୁରା ବ୍ୟାପକ ଆଲୋଚନା ହେଇଛି ଏବଂ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଯୋଗାଣ ଦାୟିତ୍ୱ, ଆମର ସ୍ପେଶାଲ ଆମ ବିଭାଗର ମଧ୍ୟ ମିଟିଂ ମୁଁ ଡକେଇଥିଲି, ଜଷ୍ଟ ସାରିକି ଆସୁଛି। ଆମେ ଗୋଟେ ସେଣ୍ଟ୍ରାଲ ରୁମ୍ କରିଛୁ, ଯେଉଁଠୁ ଆମେ ସାରା ରାଜ୍ୟରେ କ'ଣ ଅସୁବିଧା ସୁବିଧା ସେ ବାବଦରେ ଖବର ନେବା ପାଇଁ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଆମେ ଆଜି ଡିକ୍ଲାର କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ। ଏବଂ ସବୁ ଜିଲ୍ଲାରେ ଖାଇବା ସାମଗ୍ରୀ ଯଥା ଚାଉଳ, ମାନେ ଚୁଡ଼ା, ବିସ୍କିଟ୍, ଗୁଡ଼ ସବୁ ଜିନିଷ ମହଜୁଦ ଅଛି।
ହ୍ୟାଲୋ।
ମୁଁ ତାକୁ ଆଜି ଅବିକା ଦେଖିକି ଆସିଲି, ଖବର ନେଇକି ଆସିଲି ଏବଂ ପୁରା ଡିପାର୍ଟମେଣ୍ଟକୁ ସତର୍କ ରହିବାକୁ କୁହାହେଇଛି।
ହଁ, ନିଅ ନିଅ ନିଅ।
24 ଆୱାର୍ସ ଆମର ଅଧିକାରୀମାନେ ପ୍ରେଜେଣ୍ଟ ରହିବେ ସେଇ କଣ୍ଟ୍ରୋଲ ରୁମ୍ରେ ଏବଂ ସବୁକୁ କଣ୍ଟ୍ରୋଲ କରିବେ। ଯେଉଁଠି ଖାଦ୍ୟ ପଦାର୍ଥର ଅଭାବ ହେବ, ତୁରନ୍ତ ସେଠି କେମିତି ପହଞ୍ଚିବ ଖାଦ୍ୟ ପଦାର୍ଥ, ତାର ବ୍ୟବସ୍ଥା ହେବ। ପ୍ରତ୍ୟେକ ଜିଲ୍ଲାରେ ସେସବୁମାନଙ୍କୁ କୁହାଯାଇଛି ପର୍ଯ୍ୟାପ୍ତ ପରିମାଣର ଚାଉଳ, ଚୁଡ଼ା, ଗୁଡ଼ଠୁ ନେଇକରି, ବିସ୍କିଟ୍ଠୁ ନେଇକରି, ମହମବତୀ, ଦିଆସିଲି, କିରୋସିନ, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକ ଆମେ ମହଜୁଦ ରଖିଛୁ। ଯାହା ବି ଦରକାର ପଡ଼ିବ ତାର ବ୍ୟବସ୍ଥା ଆମେ କରିବା ପାଇଁ ରେଡ଼ି ଅଛୁ।
ସାର୍।